ସୋରଡ଼ାରେ ଡ୍ରାଇଭର ମହାସଂଘ ଆସୁରବନ୍ଧ ଶାଖା ତରଫରୁ ଦୀପ ଲଗାଇ ମୁଖ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ପାଇଁ ଅନୁରୋଧ। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭ୍ୟମାନେ ସମ୍ବଲପୁରରୁ ପଦଯାତ୍ରାରେ ଭୁବନେଶ୍ୱର ନବୀନ ନିବାସ ପାଇଁ ବାହାରିଛନ୍ତି। ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି, ଡ୍ରାଇଭର ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟ ଏକ ବର୍ଷ ହେଲା 10 ଗୋଟି ଦାବି ପୂରଣ କରିବାକୁ ଅନୁରୋଧ କରୁଛନ୍ତି। କିନ୍ତୁ ଏଥିପ୍ରତି ସରକାର କୌଣସି ଦୃଷ୍ଟି ଦେଉନଥିବା ଯୋଗୁଁ ଏହି ପଦଯାତ୍ରା ସମ୍ବଲପୁରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯାଉଛନ୍ତି। ଏହି ଉଦ୍ଦେଶ୍ୟରେ ଆଜି ଆସୁରବନ୍ଧ ଡ୍ରାଇଭର ମହାସଂଘ ତରଫରୁ ସୋରଡ଼ା ପଞ୍ଚାନନ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ସାମୂହିକ ଦୀପ ଲଗାଇ ଏହି ପଦଯାତ୍ରାଟି ସଫଳ କାମନା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କର 10 ଗୋଟି ଦାବି ପ୍ରତି ଦୃଷ୍ଟି ଦିଆଯାଇ କାର୍ଯ୍ୟକାରିତା କରାଯାଉ। ଏହି କାର୍ଯ୍ୟକ୍ରମଟି ଗୁରୁବାର ମଧ୍ୟାହ୍ନ 2 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଦେଷ୍ଟା ଦୟାନିଧି ସେଠୀ, ଗୌରାଙ୍ଗ ପାଢ଼ୀ, ସଭାପତି କାଳୁଚରଣ ସେଠୀ, ଉପସଭାପତି ଲଡ଼ୁକିଶୋର ପାଢ଼ୀ, ସମ୍ପାଦକ ଗୋପାଳକୃଷ୍ଣ ପଟ୍ଟନାୟକ, ସହ ସମ୍ପାଦକ ଗୋପାଳକୃଷ୍ଣ ଜାନି, କୋଷାଧ୍ୟକ୍ଷ ଶିବଶଙ୍କର ସାହୁ, ସେହିଭଳି ଆସୁରବନ୍ଧ ଶାଖାର ସଭାପତି ପ୍ରସନ୍ନ କୁମାର ପାତ୍ର, ଉପସଭାପତି କାହ୍ନୁଚରଣ ନାୟକ, ସମ୍ପାଦକ ଟୁକୁନା ବେହେରା ଓ ସହ ସମ୍ପାଦକ ଶିବଶଙ୍କର ବେହେରା ଓ ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।